ସଣ୍ଡେ ମୁଁ ଜମାଟୋ ଡ୍ୟୁଟି ଏବେ ଯିବି। ଆଉ କେମିତି ଅର୍ଡ଼ର ଆସିବ, ଇନ୍କମ୍ କେମିତି ମୁଁ ଜଣେଇବି। ଏବେ ମୁଁ ଟାଇମ୍ ଅଲରେଡ଼ି ସେଟ୍ କଲିଣି, ଦେଖାଉଛି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ କରିକି କେତେ ଟାଇମ୍ରୁ କେତେ ଟାଇମ୍ ଡ୍ୟୁଟି ଯିବି ମୁଁ, ଗୋଟେ ଗୋଟେ କେମିତି ଅର୍ଡ଼ର ଆସିଛି, କେତେ ଇନ୍କମ୍ ହେଉଛି ମୁଁ ଜଣେଇବି।
ମୁଁ ଏବେ ଡ୍ୟୁଟି ଅନ୍ କଲିଣି। ଡ୍ୟୁଟି ଅନ୍ ଗିଗ୍ ଏବେ ବୁକ୍ କଲି। ଗିଗ୍ ବୁକ୍ କରିକି ମୁଁ ଏବେ ଯାଉଛି। ଡ୍ରେସ୍ ଫ୍ରେସ୍ ଲଗେଇକି ପୁରା ରେଡ଼ି ହେଇଗଲି।
ନେଟୱାର୍କ ପ୍ରୋବ୍ଲେମ୍ ଏମିତି ସର୍ଚ୍ଚିଂ ହେଉଛି, ପ୍ରୋବ୍ଲେମ୍ ଅଛି।
ଦେଖନ୍ତୁ, ନେଟୱାର୍କ
ମୁଁ ଗିଗ୍ ବୁକ୍ କରିଦେଇଛି, 4ଟା ଗିଗ୍ ବୁକ୍ କରିଛି, 5 ଘଣ୍ଟା ଅଛି। ଏମିତି ଦେଖନ୍ତୁ ବୁକ୍ କରାଯାଏ। ଏମିତି କ୍ଲିକ୍ କଲା ପରେ ଡନ୍ ଲେଖିଛି, ଡନ୍ରେ ଆପଣ କ୍ଲିକ୍ କଲା ପରେ ଗିଗ୍ ଗୁଡ଼ିକ ବୁକ୍ ହେଇଯିବ। ବୁକ୍ ହେଲା ପରେ ଆପଣମାନେ ଡ୍ୟୁଟିକୁ ଯାଇପାରିବେ, ଡିଉଟି ଅନ୍ କରିପାରିବେ।
ଡ୍ୟୁଟି ପାଇଁ ମୁଁ ଏବେ ଡ୍ୟୁଟି ପାଇଁ ରେଡ଼ି ହେଉଛି। ଏବେ ମୁଁ ଯାଉଛି ଗାଡ଼ି ଧରିକି। ଏଇଠି ମୋ ଜମାଟୋ ବ୍ୟାଗ୍, ଏଇଠି ଜମାଟୋ ବ୍ୟାଗ୍ ନେଇକି ଅଛି। ଏଇଠି ମୋ ଗାଡ଼ି, ସେପଟେ ମୋ ଗାଡ଼ି ଅଛି, ଦେଖନ୍ତୁ ସେ ଗାଡ଼ି। ମୁଁ ଆଗପଟେ ଜଗିଛି। ଡ୍ୟୁଟି ପାଇଁ ମୁଁ ରେଡ଼ି ହେଇଯିବି। ଟାଇମ୍ ଅଲରେଡ଼ି ମୋର ହେଇଗଲାଣି। ଜଲ୍ଦି ଯାଇକି ଡ୍ୟୁଟି ଲଗ୍ଇନ୍ କରତେ ପଡ଼ିବ, ନହେଲେ ପୁଣି ଡ୍ୟୁଟି ଅନଲାଇନ୍ ଯାଇ ହେବନି। ତ ମୁଁ ଫୋନ୍ ରଖୁଛି ଏବେ ଏତିକିରେ। ମୁଁ ରେକର୍ଡ଼ କରୁଛି, ଆଉ କ'ଣ ହେଉଛି ଜଣେଇବି। ଡ୍ୟୁଟି ଆଜି କେତେ ଇନ୍କମ୍ ହେଉଛି ସବୁ ଜଣେଇବି। ଆପଣମାନେ ଦେଖିପାରୁଥିବେ।
ତ ଏଇ ଯେଉଁ ସର୍ଚ୍ଚିଂ ହେଉଛି, ଏଥିରେ ଆମର ଅର୍ଡ଼ର ସର୍ଚ୍ଚିଂ ହେଉଛି। ଅର୍ଡ଼ର ଯଦି ଆସିବ ସେ ଖିଚି ଆଉ ଅନ୍ କଲା ଦେଖିବା କେତେ ସମୟରେ କ'ଣ ଅର୍ଡ଼ର ଆସୁଛି ଦେଖିବା।
8ଟା କଣରେ ମୁଁ ଡ୍ୟୁଟି ଅନ୍ କରିଦେଲିଣି।
ମୁଁ ଟିକେ ଯାଉଛି ଅଲଗା ପ୍ରୋଫାଇଲ୍ ଆଡ଼କୁ ପଳେଇ ଆସିଲି। ଦେଖନ୍ତୁ, ଏପଟେ ନାଁ ଆସିଗଲା। ଏପଟେ ଦେଖନ୍ତୁ କ'ଣ ଅଫର୍ ଅଛି, ଫେଷ୍ଟିଭାଲ୍ ଅଫର୍ ଆସିଗଲା। ଦେଖନ୍ତୁ ଅଫର୍, ଦେଖନ୍ତୁ ଏବେ ତଳକୁ ଏଗୁଡ଼ା ଅଛି, 700 ଅଛି, 500 ଅଛି, ଏଗୁଡ଼ା ଅଫର୍ ଅଛି। ଦେଖନ୍ତୁ ଏଇ 17ଟା ଅର୍ଡ଼ରରେ କ'ଣ ଏ ଦେଇଛି 500, 22ଟା ଦେଇଛି 700। ଦେଖନ୍ତୁ ଏବେ ଅର୍ଡ଼ର ଆସିଲାଣି। ସାଉଣ୍ଡ କେମିତି ଆସୁଛି ଦେଖନ୍ତୁ। ଅର୍ଡ଼ର ଆସିଲାଣି ଅର୍ଡ଼ର। ଦେଖନ୍ତୁ, ଖାଇବା ପାଇଁ 47 ଟଙ୍କା 4 ପଇସା। ରେଷ୍ଟୁରାଣ୍ଟ ନାମ ଅଛି ଟ୍ରୁ ଫିଲ୍ଡସ୍। ମୁଁ ଟ୍ରୁ ଫିଲ୍ଡସ୍ ଯିବି, ଅର୍ଡ଼ର ଆକ୍ସେପ୍ଟ ଆଗ କରିଯିବା। ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ବଟନ୍ ଦିଶୁଛି, ୟାକୁ ଏବେ ରାଇଟ୍ ସାଇଡ଼୍ କ୍ଲିକ୍ କରତେ ପଡ଼ିବ। ଏଇ ରାଇଟ୍ ସାଇଡ଼୍ କ୍ଲିକ୍ କଲେ ଦେଖନ୍ତୁ ନେଟୱାର୍କ ପ୍ରୋବ୍ଲେମ୍। ତାପରେ ଏବେ ଦେଖନ୍ତୁ ରେଷ୍ଟୁରାଣ୍ଟ ଯିବା ପାଇଁ ଲୋକେସନ୍ ଅଛି, ଗୋ ଟୁ ମ୍ୟାପ୍, ଏଇ କ୍ଲିକ୍ କଲେ ରେଷ୍ଟୁରାଣ୍ଟ ପାଇଁ ରାସ୍ତା ଆସିଯିବ। ଦେଖନ୍ତୁ ଏବେ ଯିବା ରେଷ୍ଟୁରାଣ୍ଟ, ଦୂର ହେଉଛି ଆମର 450 ମିଟର। ଦେଖନ୍ତୁ, ମୁଁ ଏବେ ଅଲରେଡ଼ି ଗାଡ଼ି ଷ୍ଟାର୍ଟ କଲିଣି। ଏବେ ଯିବା ରାସ୍ତାରେ। ଏଇ ରୋଡ଼ରେ ଯିବାକୁ ଡାହାଣକୁ ଯାଇତେ ପଡ଼ିବ। ଡାହାଣକୁ ଦେଖନ୍ତୁ 100 ଫିଟ୍ ରୋଡ଼ ଲେଖା ହେଇଛି। 100 feet road, 100 feet ରୋଡ଼ରୁ ଆମକୁ ଯିବାକୁ ହେବ। 100 ଫିଟ୍ ରୋଡ଼ରୁ ଜଷ୍ଟ ରାଇଟ୍ ସାଇଡ଼୍ରେ ଅଛି true field restaurant, true field hotel. ଏବେ ଡାହାଣକୁ ବୁଲିବା। ସେଠି ବୁଲିକି ଆସିଲେ ସେ ଆଗରୁ ୟୁଟର୍ନ ନେଇକି ଦେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି ୱାନ୍ ୱେରେ ପଳେଇ ଆସିଛି। ୱାନ୍ ୱେରେ ଆସିକି ରାଇଟ୍ ସାଇଡ଼୍ରେ ଏବେ ରେଷ୍ଟୁରାଣ୍ଟ ଅଛି। ଦେଖନ୍ତୁ, ଏଠି ପୋଲିସ ଫୋଲିସ କେହି ନାହାନ୍ତି, ସେଥିପାଇଁ ମୁଁ ୱାନ୍ ୱେରେ ପଳେଇ ଆସିଲି। ଏଇ ଆସିଗଲିଣି, ଏବେ ମୁଁ ପହଞ୍ଚିଗଲିଣି। ଦେଖନ୍ତୁ ଏପଟେ ଏ ଲୋକେସନ୍ ରିଚ୍ ହେଇଗଲା। ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ରେଷ୍ଟୁରାଣ୍ଟ। ପରେ କ୍ୟାମେରା ରେକର୍ଡ଼ କରି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲି ଟ୍ରୁ ଫିଲ୍ଡ, ଯେଉଁ କୁଲ୍ ଫିଲ୍ଡ ରେଷ୍ଟୁରାଣ୍ଟ, ମୁଁ ଏବେ ପହଞ୍ଚିଗଲିଣି। ଦେଖନ୍ତୁ, ମୁଁ ଏଇଠି ପହଞ୍ଚିଗଲି। ଗାଡ଼ି ଛିଡ଼ା କଲି। ଗାଡ଼ି ଛିଡ଼ା କରିକି ବ୍ୟାଗ୍ ବି ସେଇଠି ଅଛି ଆଗରେ। ଦେଖନ୍ତୁ, ଗାଡ଼ି ସ୍କୁଟି ଆଗରେ ଅଛି। ମୁଁ ଏବେ ଯାଉଛି, ନେଇକି ଆସିବି ମୋ ଅର୍ଡ଼ର କେମିତି ଆସିଛି ଦେଖେଇବି ମୁଁ ଏବେ କ'ଣ ଆସିଛି। ଦେଖନ୍ତୁ,
ମୁଁ ଆସି ଏବେ ପହଞ୍ଚିଗଲି ରେଷ୍ଟୁରାଣ୍ଟରେ। ଫ୍ରଣ୍ଟ ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଏ ଭାଇ ପାର୍ସଲ୍ ରେଡ଼ି କରିଛନ୍ତି। ପାର୍ସଲ୍ ରେଡ଼ି ହେଲା ପରେ ମୋତେ ଦେବେ। ଦେଖନ୍ତୁ, ସେଲୋଟେପ୍ ମାରୁଛନ୍ତି ଏବେ ପାର୍ସଲ୍କୁ। ସେଲୋଟେପ୍ ବି ମାରୁଛନ୍ତି। ଏ ପାର୍ସଲ୍ ମାରିକି ଦେଲେ ମୋତେ ଏବେ। ଦେଖନ୍ତୁ, ମୁଁ ଏବେ ନେଇକି ଯାଉଛି। ଅର୍ଡ଼ର ID ଦେଖନ୍ତୁ ଏବେ ମୋର 2715 ଅର୍ଡ଼ର ID। ଦେଖନ୍ତୁ, ଏଇଠି ଦେଲେ। ମୁଁ ଏବେ ନେଇକି ଯାଉଛି ରେଷ୍ଟୁରାଣ୍ଟରେ। ମୁଁ ଦେଖନ୍ତୁ, ମୁଁ 5 ଷ୍ଟାର୍ ଦେଉଛି ରେଷ୍ଟୁରାଣ୍ଟ। ତାପରେ ଗ୍ରୀନ୍ରେ ସବମିଟ୍ କଲି। ସବମିଟ୍ କଲା ପରେ ଦେଖନ୍ତୁ, ଏବେ ଯିବା ପାଇଁ ରେଷ୍ଟୁରାଣ୍ଟ ଟପ୍ ଲୋକେସନ୍ ରାସ୍ତା ଯାଉଛି। ଦେଖନ୍ତୁ, ମ୍ୟାପ୍ ଆସିଯାଉଛି। ଦେଖନ୍ତୁ, ଯିବା ପାଇଁ ଅଛି 3.7 କିଲୋମିଟର। ମୋତେ ଟାଇମ୍ ଦେଖିବ 11 ମିନିଟ୍ ଲେଖାଉଛି। ଦେଖନ୍ତୁ, ଏ ରାସ୍ତା ଦେଇକି 100 ଫିଟ୍ ଦେଇକି ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଏମିତି ନୂଆ ନୂଆ ଡିଉଟି ଏବଂ କାମ ଜାଣିବା ପାଇଁ ଭିଡ଼ିଓ କମେଣ୍ଟ କରନ୍ତୁ। ଏମିତି ଆଉ କ'ଣ ଡ୍ୟୁଟି ଦେଖିବା ପାଇଁ ଚାହୁଁଛନ୍ତି, ଜଣାଇବେ ନିହାତି। ମୁଁ ଆସିକି ପହଞ୍ଚି ମାନେ କଷ୍ଟମର ଲୋକେସନରେ ପହଞ୍ଚି ଗଲିଣି। ଦେଖନ୍ତୁ, ରିଚ୍ ଲୋକେସନ୍ ଡାଲି। ରିଚ୍ ଲୋକେସନ୍ ଡାଲିଲା ପରେ ଦେଖନ୍ତୁ, ମୋ କ୍ୟାସ୍ କଲେକ୍ଟ କରିବା ପାଇଁ 417 ଟଙ୍କା। ବାରକୋଡ଼ରେ ମୁଁ କ୍ୟାସ୍ ପେ, ମାନେ କଷ୍ଟମର ପେ କରିପାରିବେ, ନାଇଁ ତ ମୁଁ କ୍ୟାସ୍ ନେଲେ ବି 417 ଟଙ୍କା ମୁଁ ପଇସା ନେଇପାରିବି। ଦେଖନ୍ତୁ, ଏବେ କଷ୍ଟମର ଅପସନ୍ ଯିବା, କଲ୍ କରିବା। କଷ୍ଟମର ମିଳୁନି, ଏବେ କଲ୍ କରିବା। ଦେଖନ୍ତୁ, ଏଇ ଯେଉଁ କଲ୍ ଅପସନ୍ ଦେଇଛି, କଲ୍ ଅପସନ୍ରେ ଆମେ କ୍ଲିକ୍ କଲା ପରେ, ଛୁଇଁଲା ପରେ ନମ୍ବର ଆସିବ। ନମ୍ବର ଯେଉଁ ନମ୍ବରଟା ଛୁଇଁଲେ ବି କଷ୍ଟମର କଲ୍ ଲାଗିବ। ଏବେ SIM 1, SIM 2 option ଆସିଛି। ଆଉ ଥରେ ଦେଖନ୍ତୁ, ଏଇ କଲ୍ ଅପସନ୍ରେ ଛୁଇଁଲା ପରେ ସିମ୍ 1, ଏଇ କେଉଁଥିରେ ନମ୍ବରରେ ଛୁଇଁଲେ ବି ଏଠି କଲ୍ ଛୁଇଁଲା ପରେ କଲ୍ ନମ୍ବର ଲାଗିବ। କଲ୍ କଲା ପରେ ଆପଣ କଥା ହେଇକି କଷ୍ଟମର ସହିତ ଜାଣିପାରିବେ।
ଏବେ ପହଞ୍ଚିଗଲି। ଏଇ ଅର୍ଡ଼ର ଦେଖନ୍ତୁ, କଷ୍ଟମର ଅନଲାଇନ୍ ପେ କରିଦେଲେ, କ୍ୟାସ୍ ଅନ୍ ଡେଲିଭରି, କିନ୍ତୁ କଷ୍ଟମର ଅଲରେଡ଼ି ଅନଲାଇନ୍ ହିଁ ପେ କରିଦେଲେ। ତାପରେ ମୁଁ ତାକୁ ଏବେ ଦେଖନ୍ତୁ ଯାଉଛି, ଆପ୍କୁ ଯାଉଛି। ଆପ୍କୁ ଗଲା ପରେ ଦେଖନ୍ତୁ ଅପସନ୍ ଆସିଯିବ। ଏଇ ଦେଖନ୍ତୁ, ଏଇଟା ମୋର ଅର୍ଡ଼ର ଡେଲିଭରି, ମାନେ ମୁଁ ଅର୍ଡ଼ରଟି ଡେଲିଭରି କଲି। ଦେଖନ୍ତୁ, ଭିଡ଼ିଓ ଆପଣ ଦେଖିପାରୁଥିବେ। ଏଇ ଯେ ଏବେ ମୁଁ ଡେଲିଭରି ଦେଲି। କଷ୍ଟମରକୁ କେଉଁ ଷ୍ଟାର୍ ଦେବା, କେତେ ଖୁସି। ମୁଁ 5 ଷ୍ଟାର୍ ଦେଇଦେଲି। କଷ୍ଟମର ଫୋନ୍ କରି ଡାକିଲେ, ମୁଁ ଫୋନ୍ କରି ପଇସା ଏ ଦେଖନ୍ତୁ, ମୋର ଏବେ କ୍ୟାସ୍ ଆସିଗଲା 47 ଟଙ୍କା 95 ପଇସା। First order complete. ଦେଖୁଥିବେ, ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। 0.8 hour, one order one trip. ଦେଖନ୍ତୁ, ଏବେ ସେକେଣ୍ଡ ଅର୍ଡ଼ର ପାଇଁ ଆମେ ଅପେକ୍ଷାରେ ଅଛୁ। ଦେଖନ୍ତୁ, ମୋର ସେକେଣ୍ଡ ଅର୍ଡ଼ର ଆସିଯାଇଛି ଏବେ। ଦେଖନ୍ତୁ କେମିତି 60 ଟଙ୍କା 8 ପଇସା 80 ପଇସା ଦେଖାଉଛି। ମୁଁ ଆକ୍ସେପ୍ଟ କଲି। ଏବେ ଦେଖନ୍ତୁ, ମୁଁ ଏବେ ଚାଲିଲି ଅର୍ଡ଼ର ପିକଅପ୍ କରିବା ପାଇଁ ଯିବି। ଏଇଟା ମୁଁ ଡ୍ରପ୍ ଲୋକେସନ୍ଟା ମୁଁ ଟିକେ ଦେଖିଦେଉଛି ଆଗରୁ, କାହିଁକିନା ଅର୍ଡ଼ର ଆସିଲେ ହିଁ ଦେଖିବ। ଡ୍ରପ୍ ଲୋକେସନ୍ ଆକ୍ସେପ୍ଟ କଲା ପରେ ଜାଣି ହୁଏ କୁଆଡ଼େ ଯିବ, କ'ଣ କେମିତି। ମୁଁ ଲୋକେସନ୍ ଦେଖିକି ରାସ୍ତା ବୁଝିଗଲିଣି ଏବେ, ଆଉ ମୁଁ ମ୍ୟାପ୍ ନ ଦେଖିଲେ ବି ମୁଁ ଯାଇପାରିବି। ଦେଖନ୍ତୁ, ଏଇ ରାସ୍ତା ମୋତେ 6.1 କିଲୋମିଟର, ସର୍ଟକଟ୍ରେ ପଳେଇଲେ କମ୍ ଆସିବ। ମୁଁ କମ୍ରେ ମୁଁ ପଳେଇବି। ଦେଖନ୍ତୁ,
ସେକେଣ୍ଡ ଅର୍ଡ଼ର ମୁଁ ଏବେ ଡେଲିଭରି କରିସାରିଲିଣି।
ସରି, ଦେଖୁଥିବେ ଆପଣମାନେ, ମୋର 3 ଘଣ୍ଟା ଉପରେ ହେଲାଣି, ଦୁଇଟି ଅର୍ଡ଼ର କମ୍ପ୍ଲିଟ୍ ହେଇଛି।
ସେକେଣ୍ଡ ଅର୍ଡ଼ର ସରିଲା ପରେ ମୁଁ ଦେଖୁଛି ଆଜି ଆଉ ତ ଏବେ ଅର୍ଡ଼ର ଆସୁନାହିଁ। ଦେଖିବା ଅର୍ଡ଼ର କେମିତି ଆସୁଛି। ମୁଁ ନହେଲେ ହେଉଛି ଏତେ ଦିନ ପରେ ଆସିଛି, ଅର୍ଡ଼ର ନ ଆସିଲେ ବେକାର ଟାଇମ୍ ଲସ୍ ହେଉଛି।
3 ଘଣ୍ଟା 22 ମିନିଟ୍ ହେଲାଣି। ଟୋଟାଲ 106 ଟଙ୍କା 25 ପଇସା ହେଇଛି।
ଆଉ ଓଲା କ'ଣ ଦେଖିଲେ ମୁଁ ଭାବୁ।
ଏତିକିରେ କ'ଣ ହେବ ଦେଖିବା। ମୁଁ ଏବେ ଆଉ ମନ ଲାଗୁନି ଡ୍ୟୁଟିରେ, ଭାବୁଛି ରୁମ୍ ପଳେଇବି ଆଉ କ'ଣ।